Hello students, welcome to my channel. Myself Santoshi Rath. ମୁଁ ଆଜି ଫିଫ୍ଥ କ୍ଲାସ୍, ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ପିଲା ନିଖିଳମ ହରଣ ପଢ଼େଇବାକୁ ଯାଉଛି। ପିଲା, ନିଖିଳମ ହରଣ ପ୍ରଥମେ ପଢ଼େଇବା ପୂର୍ବରୁ ଆମେ ପରମ ମିତ୍ର ବିଷୟ ଟିକେ ଜାଣିବା। ପରମିତ୍ର କାହାକୁ କୁହନ୍ତି ପିଲେ? ଯେଉଁ ସଂଖ୍ୟା ଦୁଇଟିର ସମଷ୍ଟି 10 ହୁଏ, ସେହି ସଂଖ୍ୟା ଦ୍ୱୟ ପରସ୍ପରର ପରମିତ୍ର। ଅର୍ଥାତ ପିଲେ, ଏକର ପରମିତ୍ର 9, ବୁଝିଲାଟି? କାରଣ ଏକକୁ 9 ମିଶାଇଲେ 10 ହେବ। ଦୁଇର ପରମିତ୍ର 8, ତିନିର ପରମିତ୍ର 7। ପିଲେ, ମୁଁ ଏମିତି ହାଇଫେନ୍ ଦେଇଦେଇଛି, ଏଇଟା କିନ୍ତୁ ପରମିତ୍ର ଲେଖା ହେବ। ଚାରିର ପରମିତ୍ର 6, ପାଞ୍ଚର ପରମିତ୍ର 5, କାରଣ ପାଞ୍ଚକୁ ପାଞ୍ଚ ମିଶିଲେ 10। ଛଅର ପରମିତ୍ର 4, ସାତର ପରମିତ୍ର 3, ଆଠର ପରମିତ୍ର 2, ନଅର ପରମିତ୍ର 1, 10ର ପରମିତ୍ର 0, କାରଣ 10କୁ ଶୂନ ମିଶିଲେ ହିଁ 10 ହେବ। ବୁଝିଲାଟି? ଆଗ ତୁମେ ନିଖିଳମ ହରଣ ପଢ଼େଇବା ପୂର୍ବରୁ ତୁମ ପରମିତ୍ରଟା ନିହାତି ଜାଣିବା ଦରକାର। ବୁଝିଲାଟି? ଦେନ୍ ଜାଣିବା ପିଲେ, ଯେହେତୁ ଯଦି 11 ଦେଇଥିବ, କୌଣସି ସଂଖ୍ୟାକୁ 11 ଦ୍ୱାରା କି 12 ଦ୍ୱାରା କି 15 ଦ୍ୱାରା ଯାହା ବି ହେଉ ଦେଇଥିବ ହରିବାକୁ, ତେଣୁ 11ରୁ 10 ବିୟୋଗ କରିବା ନା, ବିୟୋଗ କଲେ 1 ହେବ। ତେଣୁ 11ରୁ 10 ବିୟୋଗ କରୁଥିବାରୁ ଏଠି 1 ଉପରେ ବାର ଚିହ୍ନ ବା ଋଣାଙ୍କ ଚିହ୍ନ ରହିବ। ବୁଝିହେଲାଟି ପିଲେ? ତେଣୁ 11ରୁ 10 ପଡ଼ିଲେ 1 ହେଉଛି, ଯେହେତୁ ଆମେ ଫେଡ଼ିଛେ ଏଠି ଋଣାଙ୍କ ଚିହ୍ନ ରହିବ। ସେମିତି 12ରୁ 10 ପଡ଼ିଲେ 2 ହେବ, କିନ୍ତୁ ଏଠି ଋଣାଙ୍କ ଚିହ୍ନ ଦେବ, କାହିଁକି ନା ଏଇଟା ନିଖିଳମ ହରଣରେ ଋଣାଙ୍କ ଚିହ୍ନଟା ନେସେସରି ଅଛି। 13ରୁ 10 ପଡ଼ିଲେ 3, ଏଠି ଋଣାଙ୍କ ଚିହ୍ନ ଦିଆହେବ। ବୁଝିଲାଟି? ଆଉ ଗୋଟେ ପିଲା ତୁମକୁ ପିଲା ବୁଝେଇ ଦେଉଛି ଏଠି। ଏଠି ଟିକେ ଜାଣିଥାଅ ପିଲା, ଯଦି କୌଣସି ଜିନିଷ ମାଇନସକୁ ଅର୍ଥାତ୍ ଋଣାତ୍ମକକୁ ଋଣାତ୍ମକରେ ଗୁଣିବ ପିଲେ, ଧନାତ୍ମକ ବା ପ୍ଲସ୍ ହେବ। ଆଉ ତେଣୁ ଗୋଟେ ଧନାତ୍ମକକୁ ଗୋଟେ ଧନାତ୍ମକ ସଂଖ୍ୟାରେ ଯଦି ଗୁଣିବ, ସେଇ ଧନାତ୍ମକ ସଂଖ୍ୟା ହେବ। ଗୋଟେ ଋଣାତ୍ମକକୁ ଗୋଟେ ଧନାତ୍ମକରେ ଗୁଣିଲେ ଋଣାତ୍ମକ ହେବ। ଆଉ ଗୋଟେ ଏଇଟା ଋଣାତ୍ମକ ଧନାତ୍ମକ କଲ, ଧନାତ୍ମକକୁ ଯଦି ଋଣାତ୍ମକରେ ଗୁଣିବ ସେ ଋଣାତ୍ମକ ହେବ। ପିଲା, ସେମ୍ ସିମ୍ବଲ ଥିଲେ ଧନାତ୍ମକ ହେବ, ଅର୍ଥାତ୍ ଦୁଇଟା ଋଣାତ୍ମକ ହେଲେ ଧନାତ୍ମକ, ଦୁଇଟା ଧନାତ୍ମକ ହେଲେ ଧନାତ୍ମକ, କିନ୍ତୁ ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ ଗୁଣିଲେ ଋଣାତ୍ମକ ହେବ। ପିଲା, ଏଇଟା ଏଇଠି ବୁଝେଇବାର କାରଣ ତମର ଏଇ ନିଖିଳମ ହରଣରେ ଏଇଟା ଆବଶ୍ୟକ ଅଛି ବୋଲି ମୁଁ ତୁମକୁ ବୁଝେଇଦେଲି। କାରଣ ପରମିତ୍ର ଦରକାର, ବିୟୋଗଟା ବି ଆବଶ୍ୟକ ଏବଂ ସିମ୍ବଲର ନିହାତି ଆବଶ୍ୟକ ଅଛି, ତେଣୁ ମୁଁ ତୁମକୁ ବୁଝେଇଲି। ଏବେ ଆମେ ଆଲୋଚନା କରିବା କ'ଣ କୋଶ୍ଚିନ୍ ଦେଇଛି। ଏବେ ୱାନ୍ ବାଇ ୱାନ୍ ମୁଁ ଡିସ୍କସନ୍ କରିବା, ତୁମକୁ ବୁଝେଇ ଦେବି। ପିଲେ, ତୁମର କୋଶ୍ଚିନ୍ ଥିଲା 145କୁ 11ରେ ହରିବ, ଠିକ୍ ହେଲା? ପିଲେ, ଯେହେତୁ 11କୁ ଆମେ 10 ଫେଡ଼ିବା, ମୁଁ କହିଥିଲି ଋଣାତ୍ମକ ଚିହ୍ନ ଦିଆହେବ। 11ରୁ 10 ଗଲେ 1, ତେଣୁ ଋଣାତ୍ମକ ଚିହ୍ନ ଦିଆହେବ। ପିଲେ, ଯେହେତୁ ଆଧାର ଏଠି 1ରେ ଯେହେତୁ ଗୋଟିଏ ଚିହ୍ନ, ଏପଟେ ବାର ସିମ୍ବଲ ପରେ ଗୋଟିଏ ସଂଖ୍ୟା ରଖିବ। ଆଧାର ଯେହେତୁ 10, ତେଣୁ 145ରୁ ଡାହାଣ ପଟେ ଗୋଟିଏ ସଂଖ୍ୟା ରହିବ ଆଉ ଏ ବାର ଏପଟେ ଯୋଡ଼ିଏ ସଂଖ୍ୟା ରହିବ। ଯେହେତୁ 1ରେ ଗୋଟେ ଶୂନ୍ୟ, ଏଠି ଗୋଟିଏ ସଂଖ୍ୟା ରହିବ। ବୁଝିଗଲା ପିଲେ? ତାହେଲେ କେମିତି ଏଇଟା ହରଣଟା କରିବ ଦେଖ। ତେଣୁ ଏଇଟା ଋଣାତ୍ମକ, ଏଇଟା ଧନାତ୍ମକ। ପିଲେ, ମୁଁ କହିଛି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଗୁଣିଲେ ସେଇ ମାଇନସ୍ ହେବ। ଦେଖ, 1 କେ 1, ମୁଁ ଋଣାତ୍ମକ ଚିହ୍ନ ଦେଲି, କାରଣ ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ, ତେଣୁ 1 କେ 1। ବୁଝିଲାଟି? ତେଣୁ 4ରୁ 1 ପଡ଼ିଦେଲେ 3, ଏଇ 1ଟା ଓହ୍ଲେଇ ଗଲା। ବୁଝିଗଲା ପିଲେ? ତାପରେ ପୁଣି ଏଇଟାକୁ ଏଥର ଗୁଣିବ, 3 କେ 3, କାରଣ 3ଟା ହେଉଛି ଧନାତ୍ମକ, 1ଟା ହେଉଛି ଋଣାତ୍ମକ। 3 କେ 3, ଋଣାତ୍ମକ ଚିହ୍ନ ଦିଆହେବ। ବୁଝିଲାଟି? ତାପରେ 5 3 ଗଲେ 2, ତେବେ ଭାଗଫଳ ହେବ 13, ଭାଗଶେଷ ହେଲା 2। ଯେହେତୁ 11ଠୁ ଏ 2ଟା ଛୋଟ ହେଇଯାଉଛି, ଆଉ ହରଣ ହେବ ନାହିଁ। ବୁଝିଲା? ଇଏ ଥିଲା 1 ନମ୍ବର। 2 ନମ୍ବର ପିଲା ଦେଇଛି 437 କି 12ରେ। ସେମିତି ପିଲା, 10ରୁ 12ରୁ 10 ପଡ଼ିଦେଲେ 2, ଋଣାତ୍ମକ ଚିହ୍ନ ଦେବ। ତାପରେ 21 ଥର ଗୁଣିବ 4 କି 2ରେ। ପିଲେ, 4 ଯେହେତୁ ଧନାତ୍ମକ, ଏଇଟା ଋଣାତ୍ମକ, 4 ଦୁଗୁଣେ 8 ଦିଆହେବ, କିନ୍ତୁ ଋଣାତ୍ମକ ଚିହ୍ନ ଦିଆହେବ। ତେଣୁ ଇଏ 8ରୁ ଏ 3 ପଡ଼ିଦେଲେ ପିଲା, ତମେ ଫେଡ଼ାଣରେ କନଫ୍ୟୁଜ୍ ହେବନି। ଯେଉଁ ସିମ୍ବଲ ଅଧିକ ଦେଇଥିବ, ତାର ଆନ୍ସର ସେଇଥିରେ ହିଁ ବାହାରିବ। ଦେଖ, ଋଣାତ୍ମକଟା ଅଧିକ ଦେଇଛି ନା, ତେଣୁ 8ରୁ 3 ଗଲେ 5, ସେଇ ବାର ସିମ୍ବଲ ଦେବ। ବୁଝିଲା ଟି? ତାପରେ କ'ଣ ହେବ? ଦେଖ, 5ଟା ଋଣାତ୍ମକ ଅଛି, 2ଟା ଋଣାତ୍ମକ ଅଛି। 5 ଦୁଗୁଣେ 10, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ବା 2ଟା ଋଣାତ୍ମକ ହେଲେ ଧନାତ୍ମକ। ମୁଁ ଏଠି 10 ଲେଖିଦେଲି। ବୁଝିଲା ଟି? ତାପରେ 10, 10ରେ 7 ମିଶିଲେ 17 ହେଇଗଲା। ପିଲା, 17ଟା ଯେହେତୁ 12ଠାରୁ ଅଧିକ, 17ଟା ଯେହେତୁ 12 ଠାରୁ ଅଧିକ, ପିଲା, ତୁମେ କ'ଣ କରିବ ନା ଏ 17କୁ 12ରେ ହରିଦେବ। କେତେ ହେଇଯିବ ପିଲେ? 12 କେ, ଦେଖ ପିଲେ, 12 କେ 12 ହେଇଗଲେ 5 ବଳିବ ନା? ବୁଝିଲେ ଟି? 17କୁ 12 ହରିଦେବ। ହରିଦେଲେ କେତେ ହେବ ପିଲେ? 1 ଭାଗଫଳ 5, ଭାଗଶେଷ। ଭାଗଫଳଟା ଏଇଠି ରହିଗଲା। ହେଲା, ଫେଡ଼ିଆ ମାନେ କ'ଣ? 17ରୁ 12 ଫେଡ଼ିଦେବ ନା, ତେଣୁ ଏଥିରେ ଫେଡ଼ିଦେଲେ ହେଲା 5। ବୁଝିଲା? ତେଣୁ ଏଇଠି ଯେହେତୁ 5 ଉପରେ ଋଣାତ୍ମକ ଅଛି, 5ରୁ 1 ଗଲେ କେତେ ହେଇଯିବ? 4 ହେଇଯିବ। ବୁଝିଲା ଟି? ଅର୍ଥାତ୍ 5 ଟଙ୍କା ତୁମେ ଋଣ ତୋଳିଲ, 1 ଟଙ୍କା ସୁଝିଲା ପରେ 4 ହେବ ନା? ହେଲା କି? ତେଣୁ ଏଇଠି 5 ରହିଗଲା। ପିଲା, ଯଦି ଋଣାତ୍ମକ ଚିହ୍ନ ଏ 4ଟା ଏଇଠି ଓହ୍ଲିଆ ହେଇଗଲା, 5କୁ 5 ଓହ୍ଲେଇଲା। ଏ 4ର ପରମିତ୍ର, ଋଣାତ୍ମକ ଚିହ୍ନ ଦିଆହେଇଛି ମାନେ ପିଲେ ଏଠି ପରମିତ୍ର କାଢ଼ିବ। 4ର ପରମିତ୍ର 6, ଏ ପାଖ ସଂଖ୍ୟାରୁ 1 ଫେଡ଼ା ହେଇଯିବ। ଯଦି ଋଣାତ୍ମକ ଚିହ୍ନକୁ ସଂଖ୍ୟାରେ କନଭର୍ଟ କରିବ, ତାର ପରମାନ କାଢ଼ିଦେବ, ପରମିତ୍ର କିଏ ସେ, ଏବଂ ତା ପାଖ ସଂଖ୍ୟାରୁ 1 କମିଯିବ। ବୁଝିହେଲା? ତେବେ 437 କି ଯଦି 12 ଆମେ ହରୁଛେ, ତେବେ ଭାଗଫଳ ହେବ 36, ଭାଗଶେଷ ହେବ 5। ଇଏ ଥିଲା କୋଶ୍ଚିନ୍ ନମ୍ବର 2। ଏବେ ପଢ଼ିବା ପିଲା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3 ଦେଇଛି 389କୁ 13ରେ ହରିବ। ସେମିତି ପିଲେ, 13ରୁ 10 ଫେଡ଼ିଦେଲେ 3, ଯେହେତୁ ଫେଡ଼ା ହେଇଛି ଋଣାଙ୍କ ଚିହ୍ନ ଦେବ। ଦେଖ, 3 3 9, ଏଇଟା ମାଇନସ୍, ଏଇଟା ପ୍ଲସ୍, 3 3 9, ଋଣାଙ୍କ ଚିହ୍ନ ଦେବ। ତେବେ ଏଇଟା ଋଣାତ୍ମକ, ଏଇଟା ଧନାତ୍ମକ। 9ରୁ 1 8 ଗଲେ 1, 1 ଉପରେ ଋଣାଙ୍କ ଚିହ୍ନ ଦିଆହେବ, ଏ 3ଟା ଓହ୍ଲେଇଯିବ। ବୁଝିଲା? ପୁଣି ଆକୁ ଏଥର ଗୁଣିବ, ଏଇ ଋଣାତ୍ମକ ଏ ଋଣାତ୍ମକରେ। 1କୁ 3 ଗୁଣିଲେ 3, 2ଟା ଋଣାତ୍ମକ ଯେହେତୁ ଧନାତ୍ମକରେ ଆନ୍ସର ବାହାରିବ। ତାପରେ 9କୁ 3 ହେଲେ 12। ପିଲେ, ଏ 12ଟା 13ଠୁ ଯେହେତୁ ଛୋଟ, ସେଇଟା ସେମିତି ଲେଖା ହେଇଗଲା, ଆଉ କିଛି ଷ୍ଟେପ୍ ହେବନି। ତାହେଲେ 1ର ପରମାନ ହେଲା 9, ଏ ପାଖ ସଂଖ୍ୟାରୁ 1 କମିଗଲା। ବୁଝିଗଲା ପିଲା? ଇଏ ଥିଲା କୋଶ୍ଚିନ୍ ନମ୍ବର 3। ଏବେ କରିବା କୋଶ୍ଚିନ୍ ନମ୍ବର 4। ପିଲା, କୋଶ୍ଚିନ୍ ନମ୍ବର 4 ଦେଇଛି 90କୁ 11 ଗୁଣିବ। ସେମିତି ପିଲା, କୋଶ୍ଚିନ୍ ନମ୍ବର 4 ଦେଇଛି 90କୁ 11 ହରିବା। ସେମିତି ପିଲା, 10ରୁ 11ରୁ 10 ଫେଡ଼ିଦେବ 1, ଯେହେତୁ ଫେଡ଼ା ହେଇଛି ଋଣାଙ୍କ ଚିହ୍ନ ଦେବ। ତାପରେ ପିଲା ଦେଖ, ଏଇ ଦୁଇଟାକୁ ଗୁଣିବା। 1କୁ 9ରେ ଗୁଣିଲେ 9, ଋଣାତ୍ମକ ଚିହ୍ନ ଦିଆହେବ, କାରଣ ପ୍ଲସ୍ ମାଇନସ୍ ମାଇନସ୍। ବୁଝିଲା ଟି? ତେଣୁ 9ରୁ 1 0 ପଳେଇଲେ ସେଇ 9 ହିଁ ରହିବ। ତେଣୁ 1 ଏ 9ଟା ଓହ୍ଲେଇ ପଡ଼ିଲା। ଯେହେତୁ ପିଲେ ଋଣାତ୍ମକ ଚିହ୍ନ ଦେଇଛି, ତମେ କ'ଣ କରିବ? ଯଦି ଋଣାତ୍ମକ ସଂଖ୍ୟା ବାହାରିବ, ତେବେ କ'ଣ କରିବ? ଏଇ 11କୁ 1ରେ ଗୁଣିଦେବ। ବୁଝିଲା ଟି? ତେଣୁ 11କୁ 1ରେ ଗୁଣିଦେଲେ ହେଇଯିବ ସେଇ 11। ବୁଝିଲା ଟି? 11କୁ 1ରେ ଗୁଣିଲେ କେତେ ହେବ? 11। ଏଠି 1 ଲେଖିଦେବ, ଏଠି 11 ଲେଖିଦେବ। 11ଟା ଯେହେତୁ ପିଲେ ଧନାତ୍ମକ ସଂଖ୍ୟା ଦେଇଛି, ତେଣୁ 11ରୁ 9 ପଡ଼ିଦେଲେ 2, ଏଠି ଫେଡ଼ା ହେଇଛି ନା ଏଇଟା, ତେଣୁ ଏଠି ମାଇନସ୍ ଚିହ୍ନ ଦେବ ପିଲେ। 9ରୁ 1 ଗଲେ 8। ଯେହେତୁ 11 କେ 11 8, ତେଣୁ ଭାଗଫଳ ହେବ କେତେ? 8, ଭାଗଶେଷ ହେଲା 2। ବୁଝି ନମ୍ବର 4 ଦେଇଛି ପିଲେ 341 କି 12ର। ସେମିତି ପିଲେ, 12ରୁ 10 ପଡ଼ିଦେଲେ 2, 2 ଲେଖି ଋଣାଙ୍କ ଚିହ୍ନ ଦେବ। ଏ 2 କି 3 ଗୁଡ଼ି 6, କାରଣ ପ୍ଲସ୍ ମାଇନସ୍ ମାଇନସ୍। 6ରୁ 4 ଗଲେ ଏଠି 2, ଏ 3ଟା ଏଠି ଓହ୍ଲେଇ ପଡ଼ିଲା। ଯେହେତୁ ଋଣାତ୍ମକ ଅଧିକ ଅଛି, 6 4 ଗଲେ 2, ଏଠି ଋଣାତ୍ମକ ଚିହ୍ନ ଦିଆଯିବ। ତାପରେ ପୁଣି ୟାକୁ ଏଥର ଗୁଣିବ। 2 ଦୁଗୁଣେ 4, ଋଣାତ୍ମକ 2ଟା ଗୁଣିଲେ ଧନାତ୍ମକ ହେଇଯିବ। ବୁଝିଲା ଟି? ତେବେ 4 1 5, ଇଏ 2ର ପରମାନ ବାହାରିବ 8, ପାଖ ସଂଖ୍ୟାରୁ 1 କମିଯିବ। ବୁଝିଗଲା ପିଲେ? ଇଏ ଥିଲା କୋଶ୍ଚିନ୍ ନମ୍ବର 5। ଏବେ କରିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6 ପିଲା ଦେଇଛି 543 କି 13ରେ। ସେମିତି ପିଲେ, 10ରୁ 13ରୁ 10 ଫେଡ଼ିଦେବ 3, ତେଣୁ 3 ପଞ୍ଚା 15। ଯେହେତୁ ଏ ମାଇନସ୍ ଏ ପ୍ଲସ୍, 3 ପଞ୍ଚା 15, ଏଇଠି 15 ଲେଖିଦେଲ। ଏ 5କୁ 5 ଓହ୍ଲେଇଲା। ଏ 15ରୁ 4, କାରଣ 15ଟା ମାଇନସ୍ରେ ଅଛି, ଅର୍ଥାତ୍ 15 ଟଙ୍କା ଋଣ କରିଥିଲ, 4 ଟଙ୍କା ସୁଝିଲା ପରେ ଆଉ 11 ରହିଲା। ଏ ଯେହେତୁ ମାଇନସ୍ଟା ଅଧିକ ଅଛି, 11 ରହିବ। ତାପରେ କ'ଣ କରିବା? ଏକୁ ଏଥର ଗୁଣିବା।
ଠିକ ହେଲା? ମାଇନସ୍ 11, ମାଇନସ୍ 3, ମାଇନସ୍ ମାଇନସ୍ ପ୍ଲସ୍, 11 3 33 ଲେଖିଦେବ। ତେଣୁ 33ରେ 3 ମିଶାଇଲେ 36 ହେଇଗଲା। 36ଟା ଯେହେତୁ 13ଠୁ ଅଧିକ ହେଉଛି, ତେଣୁ 36 କି 13ରେ ହରିଦେବ। ହରିଦେଲେ କେତେ ହେବ ପିଲେ? 2 ଭାଗଫଳ 10 ଭାଗଶେଷ। ଏ ଦୁଇଟା ଏଠି ଲେଖା ହେଇଯିବ। ତେଣୁ 11 ପିଲେ, 13 ଦୁଗୁଣେ 26 ପଡ଼ିବ ନା, ପକେଇଲା ପରେ 2 ଭାଗଫଳ ହେଇଯିବ, ଭାଗଶେଷ 10, ଭାଗଶେଷଟା ଲେଖା ହେଇଗଲା। ଏ 11 2 ଗଲେ 9 ହେଇଯିବ, ଏ 5 5 ଓହ୍ଲେଇଲା। ବୁଝିଲା ଟି? ତାହେଲେ ଏ 10, 9ର ପରମାନ ହେଲା 1, ପାଖ ସଂଖ୍ୟାରୁ 1 କମିଗଲା। ତେଣୁ ଭାଗଫଳ 41, ଭାଗଶେଷ 10। ଇଏ ଥିଲା କୋଶ୍ଚିନ୍ ନମ୍ବର 6। ଏବେ କରିବା କୋଶ୍ଚିନ୍ ନମ୍ବର 7। ପିଲେ, କୋଶ୍ଚିନ୍ ନମ୍ବର 7 ଦେଇଛି 287 କି 11ରେ ହରିବ। ପିଲେ, 11 ହରିବ ମାନେ 11 ମାଇନସ୍ 10 ନା। ତେଣୁ ଯେହେତୁ 11 ଆମେ 10 ବିୟୋଗ କରିବା, ତେଣୁ ଏଠି ବାର ସିମ୍ବଲ ବା ଋଣାଙ୍କ ଚିହ୍ନ ଦେବା। ବୁଝିଲାଟି? ତାପରେ ଏମିତି ଗୁଣିବ, 1 ଦୁଗୁଣେ 2, ପ୍ଲସ୍ ମାଇନସ୍ ମାଇନସ୍। ବୁଝିଲାଟି? 8ରୁ 2 ଗଲେ 6 ହେଇଯିବ। ବୁଝିଲାଟି? ଏଠି ଋଣାତ୍ମକ ଦିଆହେଉନି, କାରଣ ଧନାତ୍ମକଟା ଅଧିକ ଅଛି ନା। ତେଣୁ 8ରୁ 2 ଗଲେ 6, ଏ ଦୁଇଟା ଏଠି ଓହ୍ଲେଇ ପଡ଼ିବ। ତାପରେ ଆକୁ ଏଥର ବଜ୍ର ଗୁଣନ କରିବା। ଦେଖ, 6 କେ 6, ଯେହେତୁ ଏଇଟା ପ୍ଲସ୍, ଏଇଟା ମାଇନସ୍, ଇଏ ଆନ୍ସର ମାଇନସ୍ରେ ବାହାରିଲା। 7ରୁ 6 ଗଲେ 1। ତେଣୁ 1ଟା ଯେହେତୁ 11ଠୁ ସାନ, ତେଣୁ ଭାଗଶେଷ ହେଇଗଲା 1, ଭାଗଫଳ ହେଇଗଲା 26। 26 ଭାଗଫଳ, ଭାଗଶେଷ 1। ବୁଝିହେଲା? ଇଏ ଥିଲା କୋଶ୍ଚିନ୍ ନମ୍ବର 7। ଏବେ କରିବା 8। କୋଶ୍ଚିନ୍ ନମ୍ବର 8 ଦେଇଛି 256କୁ 12ରେ। ସେଇ ସେମ୍ ପ୍ରୋସେସ୍ ପିଲେ, ଯେହେତୁ 10ରୁ 12 2 କମ କମ ବୋଲି ତ ମୁଁ ଏଠି ଋଣାତ୍ମକ ଚିହ୍ନ ଦେବ। ଏଇଟାକୁ ଏଥର ଗୁଣିଦେଲେ -4। 5ରୁ 4 ଗଲେ 1, 2 କି 2 ଓହ୍ଲେଇଲା। ତାପରେ ବଜ୍ର ଗୁଣନ କରିଦେବ ଏ 1କୁ 2ରେ, 1 ଦୁଗୁଣେ 2, ପ୍ଲସ୍ ମାଇନସ୍ ମାଇନସ୍। 6ରୁ 2 ଗଲେ 4। ଯେହେତୁ 12ରୁ 4 କମ୍ ହେଇଯାଉଛି, ଇଏ ସେମିତି ରହିଯିବ। ଭାଗଫଳ ହେଲା 21, ଭାଗଶେଷ ହେଲା 4। ଇଏ ଥିଲା କୋଶ୍ଚିନ୍ ନମ୍ବର 8। ଏବେ କରିବା କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9 ପିଲେ, 139 କି 13ରେ। ଯେହେତୁ 13ଟା 10ରୁ 3 କମ, 3 ଉପରେ ବାର ଚିହ୍ନ ବା ଋଣାଙ୍କ ଚିହ୍ନ ଦେବ। ତାପରେ 3 କେ 3, କାରଣ ଏଇଟା ମାଇନସ୍, ଏଇଟା ପ୍ଲସ୍ ଥିଲା ନା। 3 କେ 3 ଋଣାତ୍ମକ। 3ରୁ 3 ଦେଖ, ଋଣ କରିଥିଲା 3 ଟଙ୍କା, ସୁଝିଲା 3 ଟଙ୍କା। ତେଣୁ -3 ପ୍ଲସ୍ 3 କ୍ୟାନସଲ୍ ହେଇଗଲା, 0 ହେଇଗଲା। 1 ଏ ଓହ୍ଲେଇଗଲା। ପୁଣି ଏଇ 0କୁ 3 ଗୁଣିଲେ ସେଇ 0, ତ 9 0 ଗଲେ 0। ବୁଝିଲାଟି? ଭାଗଫଳ 10, ଭାଗଶେଷ 9। ଇଏ ଥିଲା କୋଶ୍ଚିନ୍ ନମ୍ବର 9। ଏବେ କରିବା କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଦେଇଛି ପିଲେ, 307କୁ 11ରେ। ଯେହେତୁ ପିଲେ ଆଧାର 10, ତେଣୁ ଏକରେ ଗୋଟେ ଶୂନ, ଏକ ବାର ପଛପଟେ ତୁମର ଗୋଟିଏ ସଂଖ୍ୟା ରହିବ, ଏପଟେ ଡାହାଣ ପଟେ ଦୁଇଟା ସଂଖ୍ୟା ରହିବ। ତାପରେ 11ଟା ଅଛି, 10ରୁ 1 କମ, 1 ଉପରେ ବାର ସିମ୍ବଲ ଦେବ। ଦେଖ, 1 3 3, ଋଣାଙ୍କ ଚିହ୍ନ ଦେଲି। ଯେହେତୁ ଏ ମାଇନସ୍ ଏ ପ୍ଲସ୍, ତେଣୁ ମାଇନସ୍ ଚିହ୍ନ ଦିଆହେବ। ବୁଝିଲା ଟି? ତେଣୁ ଏ 3 କି 3 ଓହ୍ଲେଇଲା, 0 3 ମାଇନସ୍ ହେଲେ ସେଇ 3। ତେଣୁ ଏ 3 କି 1ରେ ଗୁଣିଦେବ। ସବୁବେଳେ ପ୍ରଥମେ ଆକୁ ଇଥରେ ଗୁଣିବ, ତାପରେ ଏଠି ଯାହା ବାହାରିବ ଆକୁ ଇଥରେ ଗୁଣିବ। ବୁଝିଲା ଟି? ତେଣୁ -3 -1, ଏଇଟା ମାଇନସ୍ ଅଂଶ ପ୍ଲସ୍ ହେଇଯିବ, 3 କେ 3 ଲେଖିଦେବ। ହେଲା? ତେଣୁ 7 3 10, ଇଏ ହେଲା 3ର ପରମାନ କେତେ ହେଇଯିବ? 7 3 10, 10 ଓହ୍ଲେଇଯିବ। 3ର ପରମାନ ହେଲା 7, ପାଖ ସଂଖ୍ୟାରୁ 1 କମିଗଲା। ତେଣୁ ଭାଗଫଳ ହେଉଛି 27, ଭାଗଶେଷ ହେଲା 10। ଇଏ ଥିଲା କୋଶ୍ଚିନ୍ ନମ୍ବର 10। ଏବେ କରିବା କୋଶ୍ଚିନ୍ ନମ୍ବର 11। ପିଲା, କୋଶ୍ଚିନ୍ ନମ୍ବର 11 ଦେଇଛି 648 କି 12ରେ। 12ଟା ଯେହେତୁ 10ରୁ 2 କମ, ଋଣାଙ୍କ ଚିହ୍ନ ଦେବ। ତାପରେ ଦେଖ ପିଲେ, 6 ଦୁଗୁଣେ 12, ଏଠି ବାର ଚିହ୍ନ ଦେଲି। ତେଣୁ 12ରୁ 4 ପଡ଼ିଲେ 8 ହେବ, କାରଣ ମାଇନସ୍ଟା ଅଧିକ ଅଛି ନା। 12ରୁ 8 ପଡ଼ିଲେ 4, 12ରୁ 4 ଗଲେ 8, ଏ 6କୁ 6 ଓହ୍ଲେଇ ଯିବ। ପୁଣି ଦେଖ ପିଲେ, ଏଇ 8କୁ 2ରେ ଗୁଣିବ, 8 ଦୁଗୁଣେ 16, ଦୁଇଟା ଋଣାତ୍ମକ ଗୁଣିଲେ ଧନାତ୍ମକ। ବୁଝିଲା ଟି? ତେଣୁ 16ରେ 8 ମିଶିଲେ 24। 24ଟା ଯେହେତୁ 12 ଅଧିକ, ତେଣୁ 24 କି 12 ହରିଦେବ, 2 ହେଇଯିବ। ବୁଝିଲା ଟି? ତେଣୁ 24 ଦୁଗୁଣେ, ତେଣୁ ଏଠି 2 ପଡ଼ିବ। 24 ଦୁଗୁଣେ, 12 ଦୁଗୁଣେ 24 ନା, ତେଣୁ 24ରୁ 24 ଗଲେ 0। ଇଏ 8ରୁ 2 ପଳେଇଲେ 6, 6 ଋଣାଙ୍କ ଚିହ୍ନ ଦେବ, ଇଏ ଏଇ 6ଟା ଲେଖିଦେବ। ତାପରେ ପୁଣି ପିଲେ 0 0 ଓହ୍ଲେଇଲା, 6ର ପରମାନ ହେଲା 4, ପାଖ ସଂଖ୍ୟାରୁ 1 କମିଯିବ। କ'ଣ ହେଲା ଭାଗଫଳ? 0 ହେଲା ଭାଗଶେଷ। ଏବେ କରିବା କୋଶ୍ଚିନ୍ ନମ୍ବର 12।
କ୍ୱେଶ୍ଚିନ୍ ନମ୍ବର 12 ଦେଇଛି 278 କି 11ରେ, 11ଟାରୁ ଯେହେତୁ 10 1 କମ, ଋଣ କମ ମାନେ ଋଣାଙ୍କ ଚିହ୍ନ ଦେଇଦେବ। ଦେଖ, 1 ଦୁଗୁଣେ 2, କାରଣ ପ୍ଲସ୍ ମାଇନସ୍ ମାଇନସ୍, 7ରୁ 2 ଗଲେ 5, ଏଇ 1 ଓହ୍ଲିଆ ହେଇଗଲା। ବୁଝିଲାଟି? ତେଣୁ 5 କେ 5, କାରଣ ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ ନା, ପ୍ଲସ୍ ମାଇନସ୍ ମାଇନସ୍, 5 ରହିଲା। 8ରୁ 5 ଗଲେ 3 ହେଲା। ତେଣୁ 3ଟା ଯେହେତୁ 11ଠୁ ସାନ ହେଇଯାଉଛି, ତେଣୁ ଭାଗଫଳ ହେଲା 25, ଭାଗଶେଷ ହେଲା 3। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 12। ଏବେ କରିବା କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ଦେଇଛି 389କୁ 12ରେ, 12ଟା ଯେହେତୁ 2ଠୁ, 12ଟା ଯେହେତୁ 10 2 କମ, କମ ବୋଲି ଋଣାଙ୍କ ଚିହ୍ନ ଦେବ। ଦେଖ, 3 ଦୁଗୁଣେ 6, ଉପରେ ସିମ୍ବଲ ଦେବ, ଯେହେତୁ ମାଇନସ୍ ପ୍ଲସ୍ ମାଇନସ୍। ତେଣୁ 8ରୁ 6 ଗଲେ 2, ଏ 3 ଓଲିଆ ହେଇଗଲା। ବୁଝିଲାଟି? ତେଣୁ ଏ 2 କି 2ରେ ଗୁଣ, ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଗୁଣେ 4, 9ରୁ 4 ଗଲେ 5। 5ଟା ଯେହେତୁ 12ଠୁ ସାନ ଆସୁଛି, ତେଣୁ ଆଉ କିଛି ହେବନି ପରିବର୍ତ୍ତନ। ଭାଗଫଳ ହେଲା 32, ଭାଗଶେଷ ହେଲା 0। ବୁଝିଲାଟି? ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 13। ଏବେ କରିବା କ୍ୱେଶ୍ଚିନ୍ ନମ୍ବର 14। ପିଲା, କ୍ୱେଶ୍ଚିନ୍ ନମ୍ବର 14 ଦେଇଛି 95କୁ 11, 11ରୁ 10 1 କମ ନା, ତେଣୁ କମ ବୋଲି ଋଣାଙ୍କ ଚିହ୍ନ ଦେବ। ଦେଖ, 1 ନୂଆ 9 ଲେଖା ହେବ, କିନ୍ତୁ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ମାଇନସ୍ ହେବ। 1 ନୂଆ 9, 9ରୁ 5 ଗଲେ 4, ଏ 9କୁ 9 ଓହ୍ଲେଇଯିବ, ଏ 11। ବୁଝିହେଲାଟି? ଯଦି ଏଇଠି ମାଇନସ୍ ହେବ, ଯେଉଁ ପଣିକିଆ ଦେଇଥିବ ତାର କେ ପକେଇଦେବ। ତେଣୁ 11କୁ ଦେଇଛି ମାନେ 11 କେ 11, ଏଠି 1, ଏଠି ହେଲା 11। ବୁଝିଲାଟି? ତେଣୁ ଯେହେତୁ ପ୍ଲସ୍ଟା ମେଜରିଟି ଅଛି, 11ରୁ 7 ଗଲେ 4, 9ରୁ 1 ଗଲେ 8। ବୁଝିଲାଟି? ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 15 ଦେଇଛି ପିଲେ, 89କୁ 12ରେ, 12ଠୁ 10 ଯେହେତୁ 2 କମ, 2 ସିମ୍ବଲ, 2 ଉପରେ ଦେଇଦେବ ମାଇନସ୍ ସିମ୍ବଲ। ତେଣୁ 8 ଦୁଗୁଣେ 16 ଲେଖିଦେଲ। 16ରୁ 9 ଫେଡ଼ିଲେ 7, 7ଟା ଯେହେତୁ ମାଇନସ୍ ରହିଲା, ସେ 8ଟା ଓଲିଆ ହେଇଯାଇଛି। ତେଣୁ ସେଇ ଟ୍ରିକ୍ ଆପ୍ଲାଏ କରିବ, 12 କେ 12 ପକେଇଦେବ। 12 କେ 12, 12ରୁ 7 ଗଲେ 5, 8ରୁ 1 ଗଲେ 7। ବୁଝିହେଲାଟି? ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 15। ଏବେ ପଢ଼େଇବି କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16 ଦେଇଛି 1238 କି 13ରେ ହରିବ। ପିଲେ, ଯେହେତୁ ଏଠି ଆମର ବାର ସିମ୍ବଲ ପଛପଟେ, ଯେହେତୁ ଏଇଟା ଆଧାର ହେଉଛି 10, 10ରୁ 3 ଅଧିକ ନା, ତେଣୁ ଆଧାର ଯେହେତୁ ଆମର 10, ଏଠି ଗାର ପଛପଟେ ଗୋଟିଏ ରହିବେ, ବାର ପଛପଟେ ଗୋଟିଏ ସଂଖ୍ୟା, ଆଉ ସବୁ ବାର ଲେଫ୍ଟ ସାଇଡ଼୍ରେ ରହିବ। ତେଣୁ ସେମିତି 10 13ରୁ 3 କମ ବୋଲି ଏଠି ମାଇନସ୍ ଚିହ୍ନ ଦେବ। କେମିତି କରିବ ଦେଖ, 1 ତିରି 3, ଏଇ 1କୁ ଓହ୍ଲେଇଲା, 3ରୁ 2 ଗଲେ 1, ବାର ସିମ୍ବଲ ଦେବ। ପୁଣି କରିବ ଦେଖ, ଏ ଦେଖ, 3 କେ 3, ଇଏ ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, 3 ତିରି, ଇଏ ଦୁଇଟାକୁ ମିଶାଇଲେ 6 ଲେଖା ହେଇଗଲା। ହେଲା, ପୁଣି 6 ତିରି 18, କାରଣ ଇଏ ପ୍ଲସ୍ ଇଏ ମାଇନସ୍ ହେଲା 18। 18 ହେଲେ ମାଇନସ୍ ଯେହେତୁ ଅଛି, 18ରୁ 8 ଗଲେ 10। ଯେହେତୁ ମୁଁ କହିଛି ପିଲା, ଏଇଠି ମାଇନସ୍ ଚିହ୍ନ ଦେଲେ ଯେତିକି ପଣିକିଆ ଦେଇଥିବ ତା କେ ପକେଇଦେବ। ତେଣୁ 13 କେ 13, କେ ପଡ଼ିଲା ଏଠି 13। 10ରୁ 13 ଗଲେ 3, 6ରୁ ଏଇଟା କେ ମାନେ ଫେଡ଼ିଦେବ ପିଲେ। ତେଣୁ 6ରୁ 1 ଗଲେ 5, ଏଇ 1ର ପରମାନ ହେଲା 9, ପାଖ ସଂଖ୍ୟାରୁ 1 କମିଗଲା। ତାହେଲେ 95 ହେଲା ଭାଗଫଳ, 3 ହେଲା ଭାଗ ଶେଷ। ଏବେ କରିବା କ୍ୱେଶ୍ଚିନ୍ ନମ୍ବର 17। ତ ପିଲା, କ୍ୱେଶ୍ଚିନ୍ ନମ୍ବର 17 ଦେଇଛି 178 କି 11 ହରିବ। ଯେହେତୁ 11 10ରୁ 1 କମ, 1 ଉପରେ ବାର ସିମ୍ବଲ ଦେବ। ଦେଖ ପିଲେ, 1 କେ 1 ଚିହ୍ନ ଦେଇଦେଲା, 1 କେ ଓହ୍ଲେଇଲା, 7ରୁ 1 ଗଲେ 6। ବୁଝିଲାଟି? ପୁଣି ପ୍ଲସ୍ ମାଇନସ୍ ମାଇନସ୍, 6 କେ 6, 8ରୁ 6 ଗଲେ 2। ଯେହେତୁ ଏ ଭାଗଶେଷଟା 11ରୁ କମ ହେଇଗଲା, ତେଣୁ ଭାଗଫଳ ହେଲା 16, ଭାଗଶେଷ ହେଲା 2। ବୁଝିଲଟି? ଏବେ କରିବା କ୍ୱେଶ୍ଚିନ୍ ନମ୍ବର 18। ସେଇ ଦେଇଛି 1342 କି 12ରେ ହରିବ। ପିଲା, 12ଟା 10ରୁ ଯେହେତୁ 2 ଅଧିକ ବା 10ରୁ ଯେହେତୁ ପିଲା 12ରୁ 10 2 କମ, ତେଣୁ 2 ଉପରେ କ'ଣ ଦେଇଦେବ? ବାର ସିମ୍ବଲ ଦେଇଦେବ। ଦେଖ ପିଲେ, 2 କେ 2 ଲେଖିଛି ନା, ପ୍ଲସ୍ ମାଇନସ୍ ମାଇନସ୍, 1 କେ ଓହ୍ଲେଇଲା, 3 2 ବଢ଼ା ହେଇଗଲେ 1। ପୁଣି ଦେଖ, 1 ଦୁଗୁଣେ 2। ବୁଝିଲାଟି? ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ଚିହ୍ନ ଦେଇଦେବ। 4 2 ଗଲେ 2।
ପୁଣି ପିଲେ, 2 ଦୁଗୁଣେ 4, ଯେହେତୁ ପ୍ଲସ୍ ମାଇନସ୍ ମାଇନସ୍, ଏଇପଟ ପର୍ଯ୍ୟନ୍ତ ଏପଟେ ସଂଖ୍ୟାରେ ତମେ ବିୟୋଗ କଲା ପର୍ଯ୍ୟନ୍ତ ସଂଖ୍ୟା ପକାଉଥିବ। ତେଣୁ 2 ଦୁଗୁଣେ 4, ତେଣୁ ମାଇନସ୍ ମାଇନସ୍ 4 ପ୍ଲସ୍ 2, ସେ ମାଇନସ୍ 2 ହେଇଗଲା। ମୁଁ ଏଇଠି କହିଥିଲି ପିଲେ, ଯଦି ଏପଟେ ମାଇନସ୍ ରହିଲା, ଯେଉଁ ଟେବୁଲ୍ ବା ଯେଉଁ ପଣିକିଆ କରୁଛ ତାକୁ ସେଇ ସଂଖ୍ୟାର କେ ପକାଇଦେବ। ପୁଣି 12 କେ 12, ଏଠି ରହିବ କେତେ? 12 କେ, ଏଠି 12। ତେଣୁ 12 2 ଗଲେ 10। ଇଏ ପିଲା ଏପଟେ ଏଇଟା ଫେଡ଼ା ହେବ, ହେଲା। ତେଣୁ 2ରୁ 1 ଗଲେ 1, ଏଇ 1 ଓହ୍ଲେଇଲା, 1 ଓହ୍ଲେଇଲା। ତେଣୁ 111 ହେଲା ଭାଗଫଳ, 10 ହେଲା ଭାଗ ଶେଷ। ଇଏ ଥିଲା କୋଶ୍ଚିନ୍ ନମ୍ବର 18। ଏବେ କରିବା କୋଶ୍ଚିନ୍ ନମ୍ବର 19। 98କୁ 11 ହରିବା। ପିଲେ, 11ଠୁ 10 1 କମ, ତେଣୁ ଚିହ୍ନ ଦେଇଦେବ କ'ଣ? ମାଇନସ୍ ଚିହ୍ନ, ବୁଝିଲା ଟି? ତେଣୁ ଦେଖ, 1 ନୂଆ 9, କାରଣ ପ୍ଲସ୍ ମାଇନସ୍ ମାଇନସ୍ ନା, 9, 9ରୁ 8 ଗଲେ 1, ଏ 9 ଓହ୍ଲେଇ ପଡ଼ିଲା। ମୁଁ ଏଇ ସେଇ ଜିନିଷ ପିଲା ବାରମ୍ବାର ରିପିଟ୍ କଲିଣି। ଯଦି ଏଇଟା ମାଇନସ୍ ଆସିଗଲା, ଯେଉଁ ଟେବୁଲ୍ ଯେଉଁ ପଣିକିଆ ପକେଇଛ ତା କେ ପକେଇଦେବ। 11 କେ 11, ଏଇ 10, ଏଇଥିରୁ ଏଇଟା ମାଇନସ୍ ହେବ, 9ରୁ 1 ଗଲେ 8। ତେଣୁ ଭାଗ ପଳାଇଲା 8, ଭାଗଶେଷ ହେଲା 10। ଏବେ କରିବା କୋଶ୍ଚିନ୍ ନମ୍ବର 20 ବା କୋଶ୍ଚିନ୍ ନମ୍ବର 20, ଲାଷ୍ଟ କୋଶ୍ଚିନ୍। ପିଲା, କୋଶ୍ଚିନ୍ ନମ୍ବର 20 ଦେଇଛି, 2356କୁ 12ରେ ହରିବ। 12ରୁ 10 ଯେହେତୁ 2 କମ, ଏଠି ପିଲା ତୁମର ମାଇନସ୍ ସିମ୍ବଲ ଦେଇଦେବ, ହେଲା। ତେଣୁ 2 ଦୁଗୁଣେ 4, ପ୍ଲସ୍ ମାଇନସ୍ ମାଇନସ୍, ବୁଝିଲାଟି? ତେଣୁ ଏ 2 2 ଓହ୍ଲେଇଲା, 4ରୁ 3 ଗଲେ 1, ବୁଝିଲାଟି? ପୁଣି କରିବ ଦେଖ, 1 ଦୁଗୁଣେ 2, ଏଠି ମାଇନସ୍ ମାଇନସ୍ ପ୍ଲସ୍, ଯେହେତୁ ଏଠି 2 ଲେଖିବ, ପ୍ଲସ୍ 2। ତେଣୁ 5ରେ 2 ମିଶିଲେ 7। ପୁଣି ବଜ୍ର ଗୁଣନ କରିଦେବ, 7 ଦୁଗୁଣେ 14। ପିଲେ, 7 ଦୁଗୁଣେ 14, ପ୍ଲସ୍ ମାଇନସ୍ ମାଇନସ୍ ନା, ଏଠି ମାଇନସ୍ 14 ଲେଖିଦେବ। ତେଣୁ 14ରୁ 6 ଗଲେ 8। ମୁଁ ସେଇ ସେମ୍ ଜିନିଷ ପିଲା କହିଥିଲି, ଯେହେତୁ ଏଠି ମାଇନସ୍ରେ ରହିଲା, ଯେଉଁ ପଣିକିଆ କରିଛ ତାର କେ ପକେଇଦେବ। 12 କେ 12, ଏଠି 1, ଏଠି 12। 12ରୁ 8 ଗଲେ 4। ଇଏ ମୁଁ କହିଛି ଏଇଟା ସବୁବେଳେ ପିଲେ ଫେଡ଼ିବ। 7ରୁ 1 ଗଲେ 6, 1ରୁ 1 ରହିଗଲା ଏଠି, ତେଣୁ 2। ଏଇ ଷ୍ଟେପ୍ରେ ହେଇଯାଇଥାନ୍ତା, ମୁଁ କିନ୍ତୁ କ୍ଲିଅର୍ କରିବା ପାଇଁ ଆଉ ଗୋଟେ ଷ୍ଟେପ୍ ରଖିଦେଇଛି। 7ରୁ 1 ଗଲେ 6, 1ର ପରମାନ ପିଲା 9 ହେବା କଥା। ମୁଁ ଏଇଟା କରିଛି, କିନ୍ତୁ ଆଉ ଗୋଟେ ଷ୍ଟେପ୍ କରିଦେଇଛି। 1ର ପରମାନ 9, 2ରୁ 1 କମିଯିବ ନା, 1 ହେଇଗଲା। ତେଣୁ ଭାଗ ପଳାଇଗଲା 196, ଭାଗଶେଷ ହେଲା 4। ବୁଝିଲା ଟି ପିଲେ? ତେବେ ତମର ପଞ୍ଚମ ଶ୍ରେଣୀରେ ନିଖିଳମ ହରଣ 20ଟା ଦେଇଥିଲା, ମୁଁ ୱାନ୍ ବାଇ ୱାନ୍ ବୁଝେଇଦେଲି। ତେବେ ପିଲେ, ଯଦି ତୁମକୁ ଭଲ ଲାଗିବ ତେବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.